ଗରଦପୁର ବ୍ଲକର ମଧୁଶାସନ ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧୁଶାସନ ବିଦ୍ୟାଳୟ ସ୍ତରୀୟ ସଚେତନା ବା ସୁରକ୍ଷା ଓ ନିରାପତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ତହସିଲଦାର ଗରଦପୁର, ମୁଖ୍ୟ ବକ୍ତା ବିଆର୍ସିସି ବିଓ ଗରଦପୁର, ସମ୍ମାନିତ ଅତିଥି ସରପଞ୍ଚ ଅରୁଣ ନାୟକ, ୱାର୍ଡ ମେମ୍ବର ବଳରାମ ସାହୁ, ମଧୁଶାସନ ମୁଖ୍ୟ ଡାକ୍ତର, ଫାୟାର ଅଫିସର କୋରୁଆ ନୃସିଂହ ସେନାପତି, ଏବିଓ ଗରଦପୁର, ସଭାପତିତ୍ୱ କୁଦାନଗରୀ ପ୍ରଧାନ ଶିକ୍ଷକ, ସଂଯୋଜନା ଓ ମୁଖ୍ୟବକ୍ତା ମୁରଲୀଧର ପାତ୍ର, ସିଆର୍ସିସି ମଧୁସୂଦନ କୋଲ୍ଡ ଷ୍ଟୋରର ଅଲେଖ ପଟ୍ଟନାୟକ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷିକାମାନଙ୍କ ପାଚିକା ଅନେକ ଲୋକମାନେ ଯୋଗ ଦେଇଥିଲେ।
ବା ଏଇ ନିୟମକୁ ପାଳନ କରି ଚଳିଲେ ଆପଣମାନେ ପିଲାମାନଙ୍କୁ ଆମର ସୁରକ୍ଷା ଦେଇପାରିବେ। ଆମେ ସବୁବେଳେ ଚାହିଁବୁ ଯେ ଆମ ପିଲା ଘରୁ ଯେମିତି ଯାଇଛି, ସେମିତି ଆମ ଘରେ ଆସି ଫେରି ପହଞ୍ଚୁ। ତା ଦେହରେ ବ୍ୟତିକ୍ରମ ହେଲେ ଶିକ୍ଷକମାନଙ୍କୁ ତାଡ଼ନା ଦିଆଯାଉଛି। ତେଣୁ ଏ ସୁରକ୍ଷା
ଏହି କାର୍ଯ୍ୟକ୍ରମରେ କିପରି ସଚେତନାର ବାର୍ତ୍ତା ହୋଇଥିବାରୁ ସ୍ଥାନୀୟବାସୀ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରିଥିଲେ।
ଆମେ ଆମର ପ୍ରୋଗ୍ରାମ ବନ୍ଦ କରିବୁ। ଆମ ମୁଖ୍ୟ ଅତିଥିମାନେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ, ବର୍ତ୍ତମାନ ପ୍ରତିଜ୍ଞା
କଣ ହେଲା? ଆଉ ଖାଇବନି?
ଦୁର୍ଘଟଣା କହିକି ଆସେ କେତେବେଳେ କି ଆପଣ ଏକ୍ସପିରିଏନ୍ସ ବାଲା ହେଇଥାନ୍ତୁ କି ଆପଣ ନୂଆ ହେଇଥାନ୍ତୁ, ଆପଣଙ୍କ କାମରେ ଏକ୍ସପିରିଏନ୍ସ ଦୁର୍ଘଟଣା ସବୁବେଳେ ନ କହିକି ଆସେ। ଯେତେବେଳେ ଦୁର୍ଘଟଣା ହେବ, ତାର ଠିକ୍ ନଥାଏ। ବେଶୀ ଗୋଟେ କଥା ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ରହୁଛି, ଲୋକ ହୁକ ପକାଉଛନ୍ତି, ଲୋକ ହୁକ ପକାଉଛନ୍ତି। ହୁକ ପକେଇ କଣ କରୁଛନ୍ତି ନା, ତାରଟାକୁ ଗୋଟେ ବି ଆକ୍ସିଡେଣ୍ଟ, ଦି ଚାରି ଜାଗା ଆକ୍ସିଡେଣ୍ଟ ହେଇସାରିଲାଣି ଅଲରେଡ଼ି। କଣ ନା, ତାର ପକାଉଛନ୍ତି ହୁକରେ, ତାକୁ ତଳେ ତଳେ ପକେଇକି ନେଇକି ପଳଉଛନ୍ତି। ବାଇଚାନ୍ସ କିଏ ଆସିଲା ଘାସ କାଟିବାକୁ, ଆସୁଛନ୍ତି କରିବାକୁ, କି ଲୋକ ଜଣେ ଆସି ଘାସ କାଟିବାକୁ, ପୁରା ମିଶି ଯାଉଛି ତାର ସାଙ୍ଗରେ ଆପଣଙ୍କ ତଳ ଗ୍ରାଉଣ୍ଡଟା। ସେମାନେ ସବୁ କାର୍ଯ୍ୟରେ ସେମାନେ ଦକ୍ଷ, ମାନେ ନିଜ ନିଜ ଫିଲ୍ଡରେ ସେମାନେ କାର୍ଯ୍ୟ କାମ କରିବା ପାଇଁ ଦକ୍ଷ।
କିଛି ସମୟ ପାଇଁ ସାର୍ଙ୍କର ବକ୍ତବ୍ୟ ବନ୍ଦ ଅଛି ଏବଂ ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟ ତରଫରୁ ଯାହା କାର୍ଯ୍ୟକ୍ରମ କରାଯାଉଛି, ତାକୁ ଧ୍ୟାନର ସହିତ ଦେଖନ୍ତୁ ଏବଂ ଠିକ ପରେ ପରେ ଆମେ ପୁଣି ସାର୍ଙ୍କ କଥା ଶୁଣିବା।
କେନ୍ଦ୍ରାପଡ଼ା ମଧୁଶାସନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।